ଗୋଟିଏ ଗାଁରେ ଦାମିନୀ ଏବଂ ତାର ପୁଅ ଆରବ ରହୁଥିଲେ। ଦାମିନୀ ତା ପୁଅ ଆରବକୁ ବହୁତ ଭଲ ପାଏ ଏବଂ ବହୁତ ଯତ୍ନ ମଧ୍ୟ ନିଏ। ଦିନେ ଆରବର ଗୋଟିଏ ଭଲ କମ୍ପାନୀରେ ଚାକିରି ହୋଇଗଲା। ଆରବ ନିଜର ଅଫିସ କାମକୁ ନେଇ ବହୁତ ବ୍ୟସ୍ତ ରହୁଥିଲା। ଦିନେ ଦାମିନୀ ଆରବ ପାଇଁ ତାର ମନପସନ୍ଦର ଖାଇବା ତିଆରି କରିଥିଲା। ଆରବ ଅଫିସରୁ ଫେରିବା ପରେ ଦାମିନୀ କହିଲା, ପୁଅ, ମୁଁ ତୋ ପାଇଁ ଆଜି ତୋ ମନପସନ୍ଦର ଖାଇବା ତିଆରି କରିଛି। ଆରବ କହିଲା, ମୁଁ ବାହାରୁ ଖାଇକି ଆସିଛି, ମୁଁ ଖାଇବି ନାହିଁ। ଏହା କହି ସେ ତା ନିଜ ରୁମକୁ ଚାଲିଗଲା। ଏହା ଶୁଣି ଦାମିନୀର ମନ ବହୁତ କଷ୍ଟ ହେଲା ଏବଂ ଆଖିରେ ଲୁହ ମଧ୍ୟ ଆସିଗଲା। ତା ପରଦିନ ଦାମିନୀ ଆସି ଆରବକୁ କହିଲା, ଜାଣିଛୁ ପୁଅ, ମା'ର ଋଣ କେହି ଶୁଝିପାରିବେ ନାହିଁ। ସେଇଠୁ ଆରବ ରାଗିଯାଇ କହିଲା, ତମର ସୁନା ରୂପା ପଇସା କ'ଣ ଦରକାର କୁହ? ସେଇଠୁ ଦାମିନୀ କହିଲା, ଏ ହେଉଛି ମା'ର ଋଣ, କେହି ଶୁଝିପାରିବେ ନାହିଁ। ଯଦି ତୁ ଶୁଝିବା ପାଇଁ ଚାହୁଁଛୁ, କାଲି ଗୋଟିଏ ଦିନ ମୋ ସହ ରହିବୁ। ଆରବ ମନେ ମନେ ଭାବିଲା, ଗୋଟିଏ ଦିନର କଥା ତ, ମୁଁ ରହିଯିବି। ତା ପରଦିନ ଆରବ ଘରେ ରହିଲା ଏବଂ ସକାଳୁ ଉଠି ଦେଖିଲା ଘର ଅଳିଆ ହୋଇ ପଡ଼ିଥିବାର ଏବଂ ସକାଳର ଜଳଖିଆ ମଧ୍ୟ ତିଆରି ହୋଇନଥିଲା। ସେଇଠୁ ଆରବ ତା ମା ପାଖକୁ ଗଲା ଏବଂ କହିଲା, ମା, ତୁ ଏପର୍ଯ୍ୟନ୍ତ ଶୋଇଛୁ ଏବଂ ଘର କାମ ମଧ୍ୟ କିଛି ହୋଇନାହିଁ। ଦାମିନୀ କହିଲା, ପୁଅ, ମୋର ଦେହ ଟିକେ ଭଲ ନାହିଁ, ତୋତେ ସବୁ କାମ କରିବା ପାଇଁ ପଡ଼ିବ। ଆରବର କାଲିର କଥା ମନେ ପଡ଼ିଗଲା ଏବଂ ସେ ଘରର କାମ କରିବା ଆରମ୍ଭ କରିଦେଲା। କିଛି ସମୟ ପରେ ଦାମିନୀ କହିଲା, ପୁଅ, ବହୁତ ଜୋରରେ ଭୋକ ଲାଗିଲାଣି, ମୋ ପାଇଁ କିଛି ଖାଇବା ତିଆରି କରିଦେ। ସେଇଠୁ ଆରବ ତା ମା ପାଇଁ ଖାଇବା ପ୍ରସ୍ତୁତ କରି ଆଣିଲା। ଦାମିନୀ ଖାଉଥିବା ସମୟରେ କିଛି ତଳେ ପଡ଼ିଯାଏ ଏବଂ ଆରବ ସଫା ମଧ୍ୟ କରିଦିଏ। ଏମିତି ପୁରା ଦିନ ବିତିଗଲା। ଆରବ କାମ କରି ଥକି ଯାଇଥିଲା। ଆରବ ଯାଇ ତା ମାଆକୁ ଶୋଇବା ପାଇଁ କହିଲା। ସେଇଠୁ ଦାମିନୀ କହିଲା, ତୋତେ ଆଜି ମୋ ସହ ଶୋଇବାକୁ ପଡ଼ିବ, କାଲିର କଥା ମନେ ଅଛି ତ? ସେଇଠୁ ଆରବ ତା ମା ପାଖରେ ଶୋଇଲା। କିଛି ସମୟ ପରେ ଦାମିନୀ ଉଠି କହିଲା, ପୁଅ, ମୋତେ ଗୋଟେ ଗ୍ଲାସ୍ ପାଣି ଆଣି ଦେବୁ କି? ସେଇଠୁ ଆରବ କହିଲା, କ'ଣ ମା, ମୋତେ ଶୋଇବା ପାଇଁ ଦେବୁ ନାହିଁ କି? ଏତିକି କହି ଆରବ ତା ମା ପାଇଁ ପାଣି ଆଣିକି ଦେଲା। ଦାମିନୀ ପାଣି ପିଇସାରି ପୁଣି ଶୋଇପଡ଼ିଲା। ପୁଣି କିଛି ସମୟ ପରେ ଦାମିନୀ ଉଠି କହିଲା, ପୁଅ, ମୋତେ ଆଉ ଗୋଟେ ଗ୍ଲାସ୍ ପାଣି ଆଣି ଦେ। ସେଇଠୁ ଆରବ ରାଗିଯାଇ କହିଲା, କ'ଣ ମା, ତୁ ଏବେ ତ ପାଣି ପିଇଥିଲୁ, ପୁଣି ଶୋଷ ଲାଗିଲାଣି? ଏହା କହି ଆରବ ଆଉ ଗୋଟିଏ ଗ୍ଲାସ୍ ପାଣି ଆଣିକି ତା ମାଆକୁ ଦେଲା। ତା ମା କିଛି ପାଣି ପିଇ କିଛି ଆରବର ବିଛଣାରେ ପକାଇଦେଲା। ଆରବ ରାଗିଯାଇ କହିଲା, କ'ଣ ମା, ମୋ ବିଛଣାକୁ ଓଦା କରିଦେଲୁ? ସେଇଠୁ ଦାମିନୀ କହିଲା, ଭୁଲରେ ପଡ଼ିଗଲା। ତାପରେ ଆରବ ସେଇ ଓଦା ବିଛଣାରେ ଶୋଇବାକୁ ପଡ଼ିଲା। ପୁଣି ଏମିତି କିଛି ସମୟ ପରେ ଦାମିନୀ ଉଠି ପାଣି ମାଗିଲା। ଆରବ ପୁଣି ଥରେ ଗୋଟିଏ ଗ୍ଲାସ୍ ପାଣି ଆଣି ତା ମାଆକୁ ଦିଏ। ଦାମିନୀ କିଛି ପାଣି ପିଇବା ପରେ କିଛି ଆରବର ବିଛଣାରେ ପକାଇଦିଏ। ସେଇଠୁ ଆରବ ବହୁତ ରାଗିଯାଇ ଏଣୁ ତେଣୁ କହିବାକୁ ଲାଗିଲା। ସେଇଠୁ ଦାମିନୀ କହିଲା, ପୁଅ, ମୁଁ ବୁଢ଼ୀ ହୋଇଗଲିଣି, ଭୁଲରେ ଗ୍ଲାସ୍ ହାତରୁ ଖସିଗଲା। ଗୋଟିଏ ରାତିର କଥା ନା, ତୁ ଶୋଇଯା। ତାପରେ ଆରବ ସେଇ ଓଦା ବିଛଣାରେ ଶୋଇଲା। ପୁଣି କିଛି ଘଣ୍ଟା ପରେ ଦାମିନୀ ଉଠି ପାଣି ମାଗିଲା। ସେଇଠୁ ଆରବ ରାଗରେ ଉଠିଯାଇ କହିଲା, ତୋ ଋଣ ତୋ ପାଖରେ ରଖ, ମୁଁ ଯାଉଛି ମୋ ରୁମରେ ଶୋଇବି। ସେଇଠୁ ଦାମିନୀ କହିଲା, ପୁଅ, ତୁ ତୋର ଋଣ ଶୁଝିବା ପାଇଁ କେବଳ ଗୋଟିଏ ଦିନ ମୋ ସହିତ ରହିପାରିଲୁନି, ଆଉ ମୁଁ କେବଳ ଦୁଇଥର ତୋ ବିଛଣା ଓଦା କରିଦେଲି ବୋଲି ତୁ ଋଣ ଭାଙ୍ଗିବାକୁ ଲାଗିଲୁ। କିନ୍ତୁ ତୋର ମନେ ନାହିଁ, ତୁ ଯେତେବେଳେ ଛୋଟ ଥିଲୁ 4 ବର୍ଷ ହେଲା ମୋ ବିଛଣା ଓଦା କରି ଦେଉଥିଲୁ, ହେଲେ ମୁଁ ସେଇ ଓଦା ବିଛଣାରେ ହିଁ ଶୋଇ ତୋତେ ଶୁଖିଲା ବିଛଣାରେ ଶୁଆଇଦିଏ। ମୁଁ ତ ସାରା ରାତି ଓଦା ବିଛଣାରେ ଶୋଇଥାଏ, ତଥାପି ମୁଁ କେବେ ହେଲେ ତୋ ଉପରେ ରାଗି ନାହିଁ। ମୁଁ ତ କେବଳ ଦୁଇଥର ପାଣି ମାଗିଲି, ତୋତେ ମୋ ଉପରେ କ'ଣ ଏତେ ରାଗ ଆସେ? ପୁଅ, ଗୋଟିଏ ଜନ୍ମ କ'ଣ, 7 ଜନ୍ମରେ ବି ମା'ର ଋଣ ଶୁଝି ହେବନି।
ଆରବ ତା ମା'ର କଥା ଶୁଣି ହାତ ଯୋଡ଼ି କ୍ଷମା ମାଗି କହିଲା, ମା, ମୁଁ ତ ଗୋଟିଏ ଦିନରେ ବହୁତ ରାଗିଗଲି। କିନ୍ତୁ ତୁମେ ବର୍ଷ ବର୍ଷ ଧରି ଓଦା ବିଛଣାରେ ଶୋଇଛ। ମୋତେ କ୍ଷମା କରିଦିଅ ମା। ସେହିଦିନଠାରୁ ଆରବ ତା ମା'ର ସବୁ କଥା ମାନି ଚଳିଲା।